ନମସ୍କାର। ଗପଟିର ଶୀର୍ଷକ ରଫ୍ ଖାତା। ରଚନା କରିଛନ୍ତି ଡକ୍ଟର ଆରତୀ ପଟ୍ଟଯୋଶୀ। ଉପସ୍ଥାପନା କରିଛନ୍ତି ଶ୍ରୀଯୁକ୍ତ ବିମଳ କୁମାର ପଟ୍ଟଯୋଶୀ। ଗପ ରଫ୍ ଖାତା। ବୃତ୍ତିରୁ ଅବସର ନେବା ପରେ ଭୁବନେଶ୍ୱରରେ ରହିବାକୁ କାହିଁକି କେଜାଣି ଆଉ ମନ ଲାଗୁନି। ଲାଗୁଛି ଯେମିତି ଏ ସହରଟା ତା ପାଇଁ କୁଣିଆ ଘର। ଖାଲି ଗାଁ ହାତ ଠାରି ଡାକୁଛି। ହଁ, ଏ ପିଲାମାନେ ତ କେହି ଗାଁକୁ ଯିବାକୁ ମନ କରୁନାହାନ୍ତି। କକେଇ ପୁଅ ଭାଇ ମୋହନା ଯଦିଓ ସବୁ ବୁଝାବୁଝି କରୁଛି, ତଥାପି ମଝିରେ ମଝିରେ ଘର ବୁଲି ନ ଆସିଲେ ପୈତୃକ ଘର ଖଣ୍ଡିକ ଭାଙ୍ଗିଯିବନି। ଭାବୁଛି କାଲି ଯାଇକି ଟିକେ ଗାଁ ଆଡ଼େ ବୁଲାବୁଲି କରି 2-4 ଦିନ ରହି ଚାଲି ଆସିଲେ ହୁଅନ୍ତା। ରିଟାୟାର୍ଡ ପରେ ତ ଏମିତି ବି କିଛି ଘରେ ଆଉ କାମ ନାହିଁ। ତେଣୁ ତା ପରଦିନ ଯିବାକୁ ମନେ ମନେ ସ୍ଥିର କରି ରାତିରେ ଶୋଇଗଲି। ଯିବାର ଉତ୍କଣ୍ଠାରେ ରାତି ସାରା ମୋତେ ନିଦ ହେଉନଥାଏ। ରହି ରହି ଖାଲି ଗାଁ କଥା, ବାପା, ବୋଉ, ନାନୀ, ସାନ ଭାଇ ସମସ୍ତେ ମନେ ପଡ଼ୁଥାନ୍ତି। ବାପା ବୋଉ ତ କେବେଠୁ ଆରପାରିକି ଚାଲିଗଲେଣି। ନାନୀ ବି ବିଚାରୀ ବୁଢ଼ୀ ହେଲାଣି। ଦେଖିବା, ଗାଁକୁ ଗଲା ପରେ ଯଦି ହେବ ନାନୀକୁ ଟିକେ ଡକେଇ ନେଇ ଆସିବା। ବିଚାରୀ ବାପା ବୋଉ ଯିବା ପରଠୁ ଆଉ ବାପଘର ଦୁଆର ମାଡ଼ି ପାରିନି। ସାନ ଭାଇ ତ ଅନେକ ଦୂରରେ, ସେ ଆସିବା କ'ଣ ସମ୍ଭବ? ନା, ସେ କେବେ ବି ଆସିପାରିବନି। ଆମେ ଭାଇ ଭଉଣୀ ଅନ୍ତତଃ ଜୀବନର କିଛି ଅମୂଲ୍ୟ ମୁହୂର୍ତ୍ତ ସବୁକୁ ଆଉ ଥରେ ଆଞ୍ଜୁଳିରେ ତୋଳି ନେବୁ, ଆଉ ଗୋଟି ଗୋଟି କରି ସ୍ମୃତିର ଫରୁଆରେ ସବୁ ସାଇତି ଦେବୁ। ବୟସର ଅପରାହ୍ନରେ କିଏ ଜାଣେ କାହାର ସୂର୍ଯ୍ୟାସ୍ତ ଆଗ ହେଇଯିବ। ଏମିତି ସବୁ ଅନାବନା କଥା ଭାବୁ ଭାବୁ ରାତି କେତେବେଳେ ପାହିଗଲା। ନିତ୍ୟକର୍ମ ସାରି ସକାଳୁ ଗାଁ ବସ୍ ଧରିଲି। ମନରେ ଅନେକ ଉତ୍କଣ୍ଠା। ଏତେ ଦିନ ପରେ ଗାଁ ଲୋକମାନେ ମୋତେ ଦେଖିଲେ ନିଶ୍ଚୟ ଖୁସି ହେଇଯିବେ। ଗାଁ ମୁଣ୍ଡରେ ସେ ସାହାଡ଼ା ଗଛଟା ଥିବ ନା? ପିଲାବେଳେ ବୋଉ ମନା କରେ ସନ୍ଧ୍ୟା ହେଲେ ସେ ଜାଗାକୁ ଯିବାକୁ। ସେଠି କାଳେ ପିଲା ଖାଇ ଡାହାଣୀ ରୁହେ। ସତରେ ମ, ସେପଟେ ଆସିଲେ କେମିତି ଗୋଟେ ମାଡ଼ି ମାଡ଼ି ପଡ଼େ। ସତରେ କ'ଣ ସେ ଗଛରେ ପିଲା ଖାଇଥିଲା କେଜାଣି? ଏ ବୁଢ଼ା ବୟସରେ ଏ ପିଲାଳିଆ ପ୍ରଶ୍ନରେ ମନକୁ ମନ ହସିଦେଲି। ଗାଁରେ ଆସି ବସ୍ ପହଞ୍ଚିଲା। ବସ୍ରୁ ଓହ୍ଲେଇ ଏକା ନିଶ୍ୱାସରେ ଏକ ପ୍ରକାର ଧାଇଁ ଧାଇଁ ମୁଁ ଘରେ ପହଞ୍ଚିଗଲି। ଚାବି ଦିଆ ଘର, କେହି ମୋତେ ଅପେକ୍ଷା କରି ଠିଆ ହୋଇନଥିଲେ। ମନେ ପଡ଼ିଗଲା ହଷ୍ଟେଲରୁ ଆସିଲା ବେଳେ ସାଇକେଲ ଧରି ବାପା କେମିତି ବସ୍ ଷ୍ଟାଣ୍ଡରେ ମୋତେ ଅପେକ୍ଷା କରି ଠିଆ ହୋଇଥାନ୍ତି। କେତେ ଖୁସି ହୁଅନ୍ତି ମୁଁ ଘରେ ଥିବା ତକ। ମୁଁ ଯେତିକି ଦିନ ରୁହେ ଘରେ ଯେମିତି ଗୋଟେ ଉତ୍ସବ ଚାଲେ। ବାପା କେତେ କ'ଣ ଖାଇବା ଜିନିଷ ମୋ ପାଇଁ ନେଇ ଆସନ୍ତି, ଯାହା ଯାହା ମୋର ପସନ୍ଦ ସବୁ ଆଣି ଘରେ ଥୋଇ ଦିଅନ୍ତି। ନିଜେ କିନ୍ତୁ ଟିକିଏ ବି ଖାଆନ୍ତିନି। ଆଉ ଯଦି ବୋଉ ବାଧ୍ୟ କରେ କୁହନ୍ତି, ଆରେ ନାଇଁ ମ, ମୋର ପରା ଗ୍ୟାସ୍ ହେଉଛି, ରଖିଦିଅ, ପରେ ଟୁଟୁ ଆସିଲେ ଖାଇଦେବନି। ମୁଁ ଯେତେବେଳେ ବି ବାପାଙ୍କ ମୁହଁକୁ ଚାହେଁ, ତାଙ୍କ ଆଖିରେ ମୋ ପାଇଁ ଆଖିଏ ସ୍ୱପ୍ନ। ସବୁବେଳେ ଘରୁ ଆସିଲା ବେଳେ ତାଙ୍କର ସେଇ ଗୋଟିଏ କଥା, ଧନରେ ମନ ଦେଇ ପଢ଼ିବୁ, ଖାଇବାରେ ହେଳା କରିବୁନି, ହଁ ପଇସା କଥା ଆଦୌ ଚିନ୍ତା କରିବୁନି। ସବୁ ମାସରେ ପଇସା ସରିବା ପୂର୍ବରୁ ବାପା ସେ ଏମିତି ପଇସା ପଠେଇ ଦିଅନ୍ତି। ଆଉ ସେଇ ପଇସା ଆସିବା ଦିନଟା ମୋ ପାଇଁ ଭାରି ଖୁସିର ଦିନ। ମୁଁ ସେଇ ଦିନଟା ସାରା ନିଜକୁ ଗୋଟେ ଛୋଟକାଟିଆ କୋଟିପତି ବୋଲି ମନେ କରେ। ବେଳେବେଳେ କିନ୍ତୁ କେଉଁ ମାସରେ ଟିକେ ଅଧିକା ଖର୍ଚ୍ଚ ହେଇଯାଏ, ଯେମିତିକି କେବେ କାହାର ଜନ୍ମଦିନ, କେବେ କିଛି ଚାନ୍ଦା ଭେଦା, କେବେ ପୁଣି ମେସ୍ ଖାଇବା ରୁଚିରେ ତ ବାହାରେ ଖାଇବାକୁ ପଡ଼େ। ଏମିତି ସବୁ ଏକ୍ସଟ୍ରା ଖର୍ଚ୍ଚରେ ପଇସା ମୋର ସରିଯାଏ। ମୋର ମନେ ଅଛି ପୁଣି ବାପାଙ୍କୁ ମାଗିବାକୁ କେମିତି ମାଡ଼ି ମାଡ଼ି ପଡ଼େ। କେମିତି କହିବି, ମୁଁ ଜାଣେ ମୋ ବାପା ଜଣେ ସାଧାରଣ କର୍ମଚାରୀ, ଭାରି ଖରାପ ଲାଗେ। ତଥାପି ବି କୁହେ। ବାପା କୁହନ୍ତି, ହଁ ହଉ, ଖର୍ଚ୍ଚ ହେଇଗଲା ତ କ'ଣ ହେଲା, ମୁଁ ପଠେଇଦେବି, ବ୍ୟସ୍ତ ହନା। କିନ୍ତୁ ବାପା ପଣରେ ଥରେ ପଚାରନ୍ତି, ଏତେ ପଇସା କ'ଣ କଲୁ?
ସେଇ ପ୍ରଶ୍ନରେ ମୁଁ କେମିତି ଗୋଟେ ସଙ୍କୋଚରେ ଛୋଟ ହୋଇଯାଏ। ତଥାପି ଦମ୍ଭରେ କୁହେ, ବାପା, ମୁଁ ସବୁ ଲେଖିଛି ମ, କ'ଣ କ'ଣ ଖର୍ଚ୍ଚ ହେଇଛି ଗୋଟି ଗୋଟି କରି ସବୁ ଲେଖିଛି। ସତରେ ବି ମୁଁ ଲେଖିଥାଏ, ସବୁ ନୁହେଁ, କିଛି କିଛି। ଆଉ ତାହା ପୁଣି ମୋ ରଫ୍ ଖାତାରେ। ସବୁଥର ଘରକୁ ଗଲାବେଳେ ଭାବେ ରଫ୍ ଖାତାଟା ନେଇକି ଯିବି, ବାପାଙ୍କୁ ଦେଖେଇବି। କିନ୍ତୁ ସବୁଥର ସବୁ ନିଏ, ହେଲେ ସେଇ ରଫ୍ ଖାତାଟାକୁ ହିଁ ଭୁଲିଯାଏ। ଘରେ ପହଞ୍ଚି ବାପା ଯଦି ହିସାବ ମାଗିବେ କ'ଣ କହିବି? ବାପା ମୋତେ ମିଛୁଆ ଭାବିବେନି ତ? କିନ୍ତୁ ସେମିତି ବି କିଛି ବି ହୁଏନି। ବାପା କେବେ ବି ମୋତେ ରାଗ ପଚାରନ୍ତିନି। ଆଉ ସେମିତି ମାସକୁ ମାସ ଚିରାଚରିତ ଢଙ୍ଗରେ ପଇସା ମୋ ପାଖକୁ ପଠେଇ ଦିଅନ୍ତି। ମାସକୁ ମାସ ପଇସା ମୋ ପାଖକୁ ଆସେ ଆଉ ହିସାବ ମୋ ରଫ୍ ଖାତାରେ ଲେଖା ହୁଏ, ଆଉ ସେ ଏମିତି ରହିଯାଏ, କିଛି ବି କାମରେ ଆସେନି। ସମୟ ଗଡ଼ି ଚାଲେ। ମୁଁ ବଡ଼ ହେଲି, ଭଲ ଚାକିରି କଲି, ବାପାଙ୍କଠୁ ଅଧିକା ଇନକମ୍ କଲି, କିନ୍ତୁ କେବେ ବି ବାପାଙ୍କ ପଇସାର ଖୁସି ମୁଁ ପାଇନି। ମାସ ସାରା କେତେ ହିସାବ କରିଛି, କେତେ ଖର୍ଚ୍ଚ ହେଲା, କେତେ ରହିଲା, କିନ୍ତୁ ସେ ରଫ୍ ଖାତାର ହିସାବ ପରି ନା ଡର ଲାଗିଛି ନା ସଙ୍କୋଚ। ଦୀର୍ଘ ନିଶ୍ୱାସଟେ ବାହାରିଗଲା। ତାଲା ଖୋଲି ଘରେ ପଶିଲି। ଘରଟା କିଛି ମାତ୍ରାରେ ପରିଷ୍କାର ଥିଲା। ମୋହନା ବୋଧେ ସଫାସଫି କରିଦେଇଥିଲା। ଦାଣ୍ଡ ଘର କାନ୍ଥକୁ ଆଉଜି ଥୁଆ ହୋଇଥିଲା ବାପାଙ୍କର ସେଇ ପୁରୁଣା ସାଇକେଲ, ବାପାଙ୍କ ପରି ମଜବୁତ ଓ ସାହସୀ। ବାପାଙ୍କ ସାଇକେଲକୁ ଟିକେ ଛୁଇଁଲି। ଭିତରୁ କେମିତି ଗୋଟେ ଅଜଣା କୋହ ଉଠି ଆସିଲା। ଆଉ ଥରେ ସେ ଦିନ ସବୁ ଫେରି ଆସନ୍ତାନି? ନିଜେ ବାପା ହେଲା ପରେ ଜାଣିଲି ବାପା କ'ଣ। ବାପା ଜୀବନର ବତିଖୁଣ୍ଟ, ଯିଏ ଖରା ବର୍ଷା ଶୀତ କାକର ସହି ପ୍ରତି ପଦେ ପଦେ ଆମକୁ ଆଲୋକ ଦେଖାଉଥାନ୍ତି। ଉପରେ କଠୋରତାର ଅଭିନୟ କଲେ ବି ଆମ ପ୍ରତି କେତେ ନରମ ହୃଦୟଟେ ରଖିଥାନ୍ତି ସେ। ଶୋଇବା ଘରକୁ ଗଲି। ନଜରରେ ପଡ଼ିଲା ବାପାଙ୍କର କାଠ ଆଲମିରା। ଏଇଟା କାଳେ ବାପା ତାଙ୍କ ପ୍ରଥମ ଦରମାରେ କିଣିଥିଲେ। ଇସ୍, କେତେ ଅଳନ୍ଧୁ! କନା ଖଣ୍ଡେ ଧରି ଝାଡ଼ି ଝୁଡ଼ି ଦେଲି। ନଜରରେ ପଡ଼ିଲା ଆଲମିରା ଉପରେ ଗୋଟେ ଗଣ୍ଠିଲି। ତଳକୁ କାଢ଼ି ଖୋଲିଲି। ସେଥିରେ ଥିଲା ଆମ ଭାଇ ଭଉଣୀମାନଙ୍କର କିଛି ପୁରୁଣା ବହି, ଛୋଟବେଳର କିଛି ପୁରୁଣା ଡ୍ରେସ୍। ପୁଣି ତାକୁ ବାନ୍ଧି ଥୋଇ ଥୋଇ ଦେଲି। ଆଲମିରାଟିକୁ ଖୋଲିଲି। ସେଥିରେ ଥିଲା ବାପାଙ୍କ ପୋଷାକ, ଘରର କାଗଜପତ୍ର, କିଛି ଅନାବନା ଜିନିଷ, ବାପାଙ୍କର ଗୋଟେ କମଳ ଆଉ ତାଙ୍କର ଅତି ଆଦରର ଗୋଟେ କାଣ୍ଟିଆ ଚାଦର। ଆଉ ସବା ତଳ ଥାକରେ ମୋର ଇଞ୍ଜିନିୟରିଂର କିଛି ପୁରୁଣା ବହି ସହ ତିନି ଚାରିଟା ରଫ୍ ଖାତା। ରଫ୍ ଖାତାଟିଏ ଖୋଲି ଦେଖିଲି। ସେଥିରେ ଲେଖାଥିଲା ହିନ୍ଦୀ, ଓଡ଼ିଆ, ଇଂରେଜୀ ସବୁ ଅକ୍ଷରରେ କିଛି ଆବୁରା ଜାବୁରା ପାଠ। ହଁ, କୋଉଠି କେମିତି ହିନ୍ଦୀ ଓଡ଼ିଆ ଗୀତର ଗୋଟେ ଯୋଡ଼େ ଲାଇନ୍, କେତେବେଳେ ବାପା କି ବୋଉଙ୍କ ଉପରେ ଅଭିମାନର ଦୁଇ ଧାଡ଼ି, ଆଉ ସବା ଶେଷରେ ବାପାଙ୍କୁ ହିସାବ ଦେଖେଇବି ଭାବି ଲେଖିଥିବା କିଛି ରାଗତମତମ ଅଧା ଅଧୁରା ମାସିକିଆ ହିସାବ, ଯାହାକୁ ବାପା କେବେ ବି ଦେଖିବାକୁ ଚାହିଁନାହାନ୍ତି କି ମନ ବି କରିନାହାନ୍ତି। ସେଇ ହିସାବ ସବୁ ଦେଖି ଆଖିରେ ମୋର ଲୁହ ଆସିଗଲା। ମୋ ହିସାବ କିଛି ସତ, କିଛି ମିଛ। କାନ୍ଥରେ ଟଙ୍ଗା ଯାଇଥିବା ବାପାଙ୍କ ଫଟୋକୁ ଚାହିଁଲି। ଆଜି ରଫ ଖାତା ମୋ ହାତରେ ଅଛି, ହେଲେ ହିସାବ ନେବାକୁ ବାପା ନାହାନ୍ତି। ପକେଟରୁ ରୁମାଲଟି କାଢ଼ି ବାପାଙ୍କ ଫଟୋଟିକୁ ପୋଛିଦେଲି। ଫଟୋଟିକୁ ଆଣି ଛାତିରେ ମୁଁ ଚାପି ଧରିଲି। ମୁଁ କାନ୍ଦୁଥିଲି ଆଉ ବାପା ହସୁଥିଲେ।
ଆଉ ହସି ହସି ଯେମିତି କହୁଥିଲେ, "ଆରେ ପାଗଳା, ବ୍ୟସ୍ତ ହୋନାରେ, ମୁଁ ଦେଖିଛି, ମୁଁ ଦେଖିଛି ତୋ ହିସାବ ଆଉ ତୋ ସେ ରଫ୍ ଖାତା। ହଁ, ମୁଁ ଦେଖିଛି, ମୁଁ ଦେଖିଛି ତୋ ହିସାବ ଆଉ ତୋ ସେ ରଫ ଖାତା।"